ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆସନ୍ତୁ ଆଲୋଚନା କରିବା ଶତ୍ରୁ କରିଥିବା ଗୁଣୀ, ଯନ୍ତ୍ର, ମନ୍ତ୍ର, ବଶୀକରଣକୁ କିପରି ପ୍ରତିହତ କରାଯାଇପାରିବ ସେ ସମ୍ବନ୍ଧରେ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଶତ୍ରୁ ଯେତେବେଳେ ଆପଣଙ୍କର ଧନବଳ, ଜନବଳ, ବାହୁବଳକୁ ମୁକାବିଲା କରିବାକୁ ଅସମର୍ଥ ମନେ କରେ, ସେ ବିଭିନ୍ନ ଗୁଣିଗାରେଡ଼ି କରି ବିଭିନ୍ନ ପ୍ରକାର ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତି। ଏପରି ସ୍ଥଳେ ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରି ଏଥିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ ଏବଂ ଏହି ତନ୍ତ୍ରବିଦ୍ୟା ବା ବଶୀକରଣ କରିଥିବା ବ୍ୟକ୍ତିଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିଥାଏ। ଏହା ଅତ୍ୟନ୍ତ ବିଶ୍ୱସନୀୟ ଏବଂ ସମସ୍ତ ନକାରାତ୍ମକ କ୍ରିୟାକୁ ନାଶ କରିବାର ଏକ ଅଦ୍ଭୁତ କ୍ଷମତାଧାରୀ ଏହି ମନ୍ତ୍ରକୁ ସକାଳେ କିମ୍ବା ସନ୍ଧ୍ୟାରେ ମାତ୍ର 5 ମିନିଟ୍ ଜପ କରନ୍ତୁ। ଏହି ମନ୍ତ୍ର ଶ୍ରୀ ଗଣେଶ ଭଗବାନଙ୍କ ସହସ୍ରନାମ ସ୍ତୋତ୍ର, ଶ୍ରୀ ମେଘା ଦକ୍ଷିଣାମୂର୍ତ୍ତି ସହସ୍ରନାମ ସ୍ତୋତ୍ର ଏବଂ ଶ୍ରୀ ହନୁମାନ ସହସ୍ର ନାମାବଳୀରେ ଉଲ୍ଲେଖ କରାଯାଇଛି। ମନ୍ତ୍ରଟିକୁ ଜପ କରିବା ସମୟରେ ଶ୍ରୀ ଗଣେଶ ଭଗବାନ, ଶିବ ଭଗବାନଙ୍କ ଦକ୍ଷିଣ ଦିଗକୁ ମୁଖ କରିଥିବା ରୂପ କିମ୍ବା ହନୁମାନଜୀଙ୍କ ବିରାଟ କାୟ ରୂପକୁ ହୃଦୟ ମଧ୍ୟରେ ଧାରଣ କରି ଏହି ମନ୍ତ୍ରକୁ ସକାଳେ କିମ୍ବା ସନ୍ଧ୍ୟାରେ 5 ମିନିଟ୍ ଜପ କରନ୍ତୁ। ଏହି ତିନି ଦେବତାଙ୍କ ମଧ୍ୟରୁ ଆପଣଙ୍କର ଯିଏ ଇଷ୍ଟ ଦେବତା ହୋଇଥିବେ, ଏହି ମନ୍ତ୍ରଟିକୁ ତାଙ୍କୁ ସମର୍ପିତ କରି ମନ୍ତ୍ରଟିକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଜପ କରିବେ। ଆପଣଙ୍କ ଇଷ୍ଟ ଦେବତା ଗଣେଶ ଭଗବାନ ହୋଇଥିଲେ ବୁଧବାର, ଭଗବାନ ଶିବ ହୋଇଥିଲେ ସୋମବାର ଏବଂ ହନୁମାନଜୀ ହୋଇଥିଲେ ମଙ୍ଗଳବାର ଠାରୁ ଏହି ମନ୍ତ୍ର ଜପ ଆରମ୍ଭ କରିବେ। ମନ୍ତ୍ରଟିକୁ ଯେଉଁଦିନ ଜପ ଆରମ୍ଭ କରିବେ, ସେଇଦିନ ଆପଣ କେତେ ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପ କରିବେ, ମନ ମଧ୍ୟରେ ଏକ ସଂକଳ୍ପ କରିନେବେ। 15 ଦିନ, 21 ଦିନ କିମ୍ବା 30 ଦିନ, ଯେତେ ଦିନ ସଂକଳ୍ପ ନେବେ ସେତିକି ଦିନ ଜପ କରିବେ। ମନ୍ତ୍ରଟିକୁ ମନେ ମନେ ଜପ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ 15 ଦିନ ପାଇଁ ସଂକଳ୍ପ କରିଛନ୍ତି, ସେହି ସମୟ ମଧ୍ୟରେ ଆପଣ କିଛି ଫଳାଫଳ ଉପଲବ୍ଧି କରିପାରୁନାହାନ୍ତି, ପୁନର୍ବାର ଆଉ 15 ଦିନ ପର୍ଯ୍ୟନ୍ତ ସଂକଳ୍ପ କରି ନେଇ ଜପ କରନ୍ତୁ। ଏହି ଗୁଣୀ ଗାରେଡ଼ି ତନ୍ତ୍ରବିଦ୍ୟା, ବଶୀକରଣ, ଯାଦୁବିଦ୍ୟା ସମାପ୍ତି ହେବା ପର୍ଯ୍ୟନ୍ତ ମନ୍ତ୍ରଟିକୁ ଜପ କରିବେ। ଆପଣ ଯଦି ସମ୍ପୂର୍ଣ୍ଣ ନିଷ୍ଠା, ଭକ୍ତି, ଶ୍ରଦ୍ଧା, ଦୃଢ଼ ବିଶ୍ୱାସର ସହ ମନ୍ତ୍ରଟିକୁ ଜପ କରୁଛନ୍ତି, ମାତ୍ର ଗୋଟିଏ ଦିନରେ ଏହା ମ୍ୟାଜିକ୍ ଭଳି କାର୍ଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ପରାଭିଚାର ସମନାୟ ନମଃ, ଓମ୍ ପରାଭିଚାର ସମନାୟ ନମଃ, ଓମ୍ ପରାଭିଚାର ସମନାୟ ନମଃ। ଏହିପରି ଆପଣ ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହ ସକାଳେ କିମ୍ବା ସନ୍ଧ୍ୟାରେ 5 ମିନିଟ୍ ଜପ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଏହି ତିନି ଦେବତାଙ୍କ ମଧ୍ୟରୁ ଗୋଟିଏ ଦେବତାଙ୍କ ନାମ ଉଲ୍ଲେଖ କରିଦିଅନ୍ତୁ। ଆପଣଙ୍କର ଚଲାପଥ ନିଶ୍ଚୟ କୁସୁମିତ ହେବ, ପ୍ରସ୍ଫୁଟିତ ହେବ ଏବଂ ଆପଣଙ୍କର ସମସ୍ତ ବିପଦ ଆପଦ ଟଳିଯିବ, ଏଥିରେ ସନ୍ଦେହ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।